ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅଷ୍ଟମ ବାଟାଲିୟନ ପକ୍ଷରୁ ଚାରା ରୋପଣ। ଗଞ୍ଜାମ ଜିଲ୍ଲା ଅଗସ୍ତି ନୂଆଗାଁ ସ୍ଥିତ ଛତ୍ରପୁର ଅଷ୍ଟମ ବାଟାଲିୟନ ପକ୍ଷରୁ ଶୁକ୍ରବାର ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାହା ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଅନୁଷ୍ଠିତ ଏହି ଚାରା ରୋପଣ କାର୍ଯ୍ୟକ୍ରମକୁ ବାଟାଲିୟନ ଦୁର୍ଗପତି ସୂର୍ଯ୍ୟ ନାରାୟଣ ମଲ୍ଲିକ ଗଛ ଲଗାଇ ଶୁଭାରମ୍ଭ କରିଥିଲେ। ସାହା ଚାରିଟେବୁଲ ଟ୍ରଷ୍ଟ ମୁଖ୍ୟ ଜୀବନ ବାବା, ଡେପୁଟି କମାଣ୍ଡେଣ୍ଟ ପ୍ରଫୁଲ୍ଲ କୁମାର ସିଂ, ସହ ଦୁର୍ଗପତି ଏ.କେ. ପ୍ରଧାନ, ଜେ.ଏନ୍. ନାୟକ, ଏଲ୍.ଏନ୍. ବେହେରା, ସିପାହୀ ଓ ହାବିଲଦାର ସଂଘ ସଭାପତି ଅଜିତ କୁମାର ରଥ, ତ୍ରିଲୋଚନ ଦାସ, ସୁବେଦାର ମନୋଜ ଦାସ, ପ୍ରଫୁଲ୍ଲ କୁମାର ସେଠୀ, କୃଷ୍ଣ ବେହେରା, ବିଏନ୍ ମଲ୍ଲିକଙ୍କ ସମେତ ବାଟାଲିୟନର ବିଭିନ୍ନ ପଦାଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ବାଟାଲିୟନ ମୁଖ୍ୟ ଗେଟ୍ ସମ୍ମୁଖରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବଉଳ କୋଳି ସମେତ ଔଷଧୀୟ ଗଛ ଲଗାଯାଇଥିଲା। ଛତ୍ରପୁର ବନଖଣ୍ଡ ଅଧିକାରୀ ରଜତ କୁମାର ମିଶ୍ର ନିର୍ଦ୍ଧାରିତ ସମୟଠାରୁ କିଛି ସମୟ ବିଳମ୍ବରେ ପହଞ୍ଚିବା ପରେ ଆଉ କିଛି ଚାରାକୁ ରୋପଣ କରିଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।